ସବୁ କଥାକୁ ଆମେ ସତ ବୋଲି ମାନି ନେଇ ପାରିବାନି ନା? କୁହ, କ'ଣ ପ୍ରମାଣ ଅଛି ସେ ଝିଅର? କିଏ ସେ ଝିଅ, କୁହ ମତେ। ଏ ବାବଦରେ ତମ ପାଖରେ କୌଣସି ଉତ୍ତର ନାହିଁ ନା? ତାହେଲେ କାହିଁକି ତାରିଣୀ ପରି ତମେ ବି ସେ ମରିଚିକା ପଛରେ କାହିଁକି ଦୌଡ଼ିଛ?
ତରୁଣ, ଅଚାନକ ଏମିତି ଛୋଟ ପିଲାଙ୍କ ସାଥିରେ ସବୁବେଳେ ହେଇଥାଏ। ଅତି ଭଲ ପାଉଥିବା ମଣିଷକୁ ସେମାନେ ଯେତେବେଳେ ହରେଇ ଦିଅନ୍ତି, ସେମାନେ ନିଜ ଇମୋସନ୍ ଉପରେ କଣ୍ଟ୍ରୋଲ ନ କରିପାରି ଏମିତି କରନ୍ତି, ବାସ୍ ସେଇଥିପାଇଁ।
ହେଲେ ଯଦି ତାରିଣୀର ଖାଲି ଏଇଟା ଭାବନା ହେଇଥିବ, ତାହେଲେ ସିଏ ଏମିତି ବାରମ୍ବାର ଜିଦ୍ ଧରିନଥାନ୍ତା। ମୋତେ ତ ଲାଗୁଛି ନିଶ୍ଚୟ ଏ କଥାରେ
କିଛି ବି ସତ ନାହିଁ। ତାରା ଆଉ ଏ ଦୁନିଆରେ ନାହିଁ, ଆଉ ଯିଏ ଯେତେ କହିଲେ ବି ସିଏ ଆଉ ଆମ ପାଖକୁ ଫେରି ଆସିବନି, ବାସ୍।
ଖୁଡ଼ି, ଏଇ କିଛି ଦିନ ହବ ତାରିଣୀର କ'ଣ ହେଇଛି? ସେ ତାରାଙ୍କୁ ଇମାଜିନ୍ କରୁଛି ନା ସତରେ ସେ ତାରା ଭଳି ଦେଖାଯାଉଥିବା ଆଉ କାହାକୁ ଦେଖି ତା ମା ବୋଲି ଭାବୁଛି? ମୁଁ ଏସବୁ ସତ କି ମିଛ ମୁଁ କେମିତି ଜାଣିବି? ମତେ ଏମିତି ତା କଥାକୁ ଇଗ୍ନୋର କରିବା ଆଦୌ ଠିକ୍ ନୁହଁ।
ହେଲେ ତାରିଣୀର ସବୁ କଥାକୁ ଆମେ ସତ ବୋଲି ମାନି ନେଇ ପାରିବାନି ନା? କୁହ, କ'ଣ ପ୍ରମାଣ ଅଛି ସେ ଝିଅର? କିଏ ସେ ଝିଅ? କୁହ ମତେ। ଏ ବାବଦରେ ତମ ପାଖରେ କୌଣସି ଉତ୍ତର ନାହିଁ ନା? ତାହେଲେ କାହିଁକି ତାରିଣୀ ପରି ତମେ ବି ସେ ମରିଚିକା ପଛରେ କାହିଁକି ଦୌଡ଼ିଛ? ତରୁଣ, ତାରା ଆମଠୁ ଦୂରେଇ ଯାଇଛି। ସେ ଆମ ପାଖରୁ ଯାଇ ସାରିଛି। ତମେ ବି ଏକଥାକୁ ମାନି ନିଅ ଯେ ସେ ଆଉ କେବେ ବି ଫେରିବନି।
ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।